ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବୋଲି, କୁକିଂ ଭିଡ଼ିଓ ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସ୍ନାକ୍ସ। ଦେଖନ୍ତୁ, ଏଠି ମୁଁ ବନାଉଛି ପୁଅ ପାଇଁ ମଟର ପରଟା ବନାଉଛି। ମଟର। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେହେତୁ ଏବେ ଦିନ 11ଟା ବାଜିଲାଣି, ଆଜି ସକାଳୁ ମୁଁ ନା ବନେଇଥିଲି କ'ଣ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। କ'ଣ ବନେଇଥିଲି ସକାଳେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସକାଳେ ଗରମ ଗରମ ଭାତ ବନେଇଥିଲି, ଦହି ପଖାଳ ଖାଇଲେ, ତା ସହିତ ଆଳୁ ଚଟଣି ବନେଇଥିଲି। ତ ଦେଖନ୍ତୁ, ଦୁଇଟି ଏଠି ଆଳୁ ସିଝା ଆହୁରି ଅଛି। ତ ଏବେ କିଛି ବି ଆଉ ରୋଷେଇ କରିନି, କ'ଣ କରିବି ଭାବୁଛି। ଏଠି ଦେଖନ୍ତୁ, ଓ ଡାଲି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଡାଲିକୁ ଧୋଇକି ପାଣି ଏଡ଼୍ କରିସାରିଛି। ତ ଡାଲି ବନେଇଦେବି। ଆଉ ଭାବୁଛି ଆଳୁ, ଯେହେତୁ ଆଳୁ ଦୁଇଟା ସିଝା ଆଳୁ ଅଛି, ତ କ'ଣ ବନେଇବି, ଟମାଟୋ ଭାଜିବି କି କ'ଣ ବନେଇବି ଭାବୁଛି। ଯାହା ବି ବନେଇବି ନା ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଆମ ଘରକୁ ଆସିଛି ଗୋଟେ ନୂଆ ମେହମାନ। ତ ସିଏ କେମିତି ପୁରା ଘୁରି ବୁଲୁଛି, ଘର ଭିତରକୁ ଏଣ୍ଟ୍ରି କରିଦେଇଛି, କିନ୍ତୁ ସେ ଯାଇପାରୁନି। ଦେଖନ୍ତୁ, ଯିବା ପାଇଁ ସିଏ ରାସ୍ତା ଖୋଜୁଛି। ତାକୁ ସେ ଜାଲିକୁ ବାହାର କରି ଝରକା ପଟରୁ ଉଡ଼େଇବାର ଅଛି। କେତେ ସୁନ୍ଦର ଦେଖାଯାଉଛି। ଇଏ ତ ପାଖକୁ ଆସିଲା ମାନେ ଦୌଡ଼ିବ, ନହେଲେ ଆକୁ ଧରିବାକୁ ଇଚ୍ଛା ହେଉଛି। ସେ କେମିତି ଉଡ଼ୁଛି ଆବାଜ କରି ଦେଖନ୍ତୁ। ତ ମୁଁ କ'ଣ ଆଜି ରୋଷେଇ କରିଛି? ଆଜି ମୁଁ ବନେଇଛି ଆଳୁ ଗଣ୍ଠି କୋବିର ଭଜା ପ୍ରସ୍ତୁତ କରିଛି। ଯେହେତୁ ହଜବେଣ୍ଡଙ୍କର ଫେଭରେଟ୍ ଇଏ, ତ ଭଜା ବନେଇ ପୁରା ରେଡ଼ି ବି ହେଇସାରିଲାଣି। ଆଉ ଟିକେ କ୍ରିପ୍ସି ବନେଇବା ପାଇଁ ମୁଁ ଏଥିରେ ଏଠି କରିଛି, ଟିକେ ବସେଇଛି। ତ ଦେଖନ୍ତୁ, ଏଇଥିରେ ମୁଁ ହଳଦୀ ଗୁଣ୍ଡ, ପୁଣି କଞ୍ଚା ଲଙ୍କା, ପୁଣି ଗରମ ମସଲା ଅଳ୍ପ ଟିକେ ଲାଷ୍ଟରେ ଏଡ଼୍ କରିଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପୁରାପୁରି ସ୍କିପ୍ କରିଛି ଆଉ ଏକ୍ସଟ୍ରା ମସଲା ପୁରା ସ୍କିପ୍ କରିଦେଇଛି। ଏଇଭଳି ସିମ୍ପଲ୍ ଯଦି ଭଜା ବନେଇ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ଖାଆନ୍ତୁ କି ଭାତ ଡାଲି ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଜମିବ। ତ ପୁଣି ତା ସହିତ ଡାଲି ବନେଇଛି। ତ ଏଠି ହରଡ଼ ଡାଲି ବନେଇଛି, ତ ଦେଖେଇ ଦେଉଛି ଆପଣଙ୍କୁ ବି। ତ ଦେଖନ୍ତୁ, ଏଇଥିରେ ମୁଁ ଟିକେ ଧନିଆ ପତ୍ର, କସ୍ତୁରୀ ମେଥି ବି ଟିକେ ଏଡ଼୍ କରିଦେଇଛି ଏ ଡାଲିରେ। ତ ଡାଲି, ପୁଣି ଗଣ୍ଠିକୋବି ଆଳୁ ଭଜା, ପୁଣି ଆଳୁ ରଖିଛି, ସିଝା ଆଳୁକୁ ଚଟଣି ବନେଇକିରି ଖାଇବି। ତ ଯେହେତୁ ଆଜି ଗୁରୁବାର, ତ ବିନା ପିଆଜ ରସୁଣ ଖାଇବା। ତ ବିନା ପିଆଜ ରସୁଣରେ ଏଇଭଳି ସିମ୍ପଲ୍ ଖାଇବା ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ କରିବେ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବୋଲି, କୁକିଂ ଭିଡ଼ିଓ ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କ'ଣ ବନୁଛି ଜାଣିପାରିବେ। ତ ଦେଖନ୍ତୁ, ସବୁ ରେଡ଼ି ବି କରିଦେଲି। ଏଠି ଷ୍ଟାଣ୍ଡ ବି ମୁଁ ଏଠି ଲଗେଇ ଦେଇଛି। ତ କେବଳ ମୁଁ ବନେଇବା ହିଁ ବାକି ଅଛି। ତ ମୁଁ ବନେଇବା ପରେ ଆପଣମାନଙ୍କୁ ଦେଖେଇବି ଯେ କ'ଣ ବନେଇଲି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ବନଉଛି ପୁଅ ପାଇଁ ମଟର ପରଟା ବନଉଛି। ମଟରର ପୁର ଅଛି। ତ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖା ବି ଯାଉଛି। ତ ଦେଖନ୍ତୁ, ଏଥିରେ ମଟର ଆଳୁ ସବୁ ମିକ୍ସ ଅଛି। ତ ମୁଁ ଏଠି ମଟର ଆଳୁରେ ବନଉଛି ଆଳୁ ପରଟା। ତ ପୁଅର ଫେଭରେଟ୍ ପରଟା ବନେଇକିରି ରେଡ଼ି ହେଇସାରିଲାଣି। ଆଣେ ପ୍ଲେଟ୍ ଆଣେ। ତ ଦେଖନ୍ତୁ, ସେ ଖାଇବା ପାଇଁ ବି ରେଡ଼ି ହେଇସାରିଲା। ତ ଏବେ ଆଉ ଗୋଟେ ବି ବନେଇକି ତାକୁ ଦେବି। କେତେଟା ଖାଇବୁ ତୁ?
ଆଗ ଦୁଇଟା ଦିଅ, ପଛେ ଦେଖିବା।
ଆଗ ଦୁଇଟା ଦେବି। ତ ଫ୍ରେଣ୍ଡସ୍, ମୋ ପୁଅ ଭଳି ଆପଣମାନଙ୍କୁ ବି ଏଇଭଳି ପରଟା ପସନ୍ଦ କି ନାହିଁ କମେଣ୍ଟ କରନ୍ତୁ। ତ ପରଟା ସହିତ ଏଇ ଯେଉଁ ବନେଇଥିଲି, ଏଇଟା କ'ଣ ଯେ ଗୋଟେ ସ୍ନାକ୍ସଟା ସୁଜିରେ। ତ ଏ ସ୍ନାକ୍ସ ସହିତ ପରଟା ସେ ଖାଇବ। ସେ ଦହି ମାଗୁଛି, ମୁଁ ତାକୁ ମନା କରୁଛି, ଯେହେତୁ ରାତିରେ ଦହି ଖାଇବାର ନାହିଁ। କହିଲେ ସିଏ ମୋତେ ସାଇନ୍ସ ବିଷୟରେ ପଢ଼ଉଛି, ଆଜିକାଲି ସାଇନ୍ସ ମାନୁଛି କି ଏସବୁ ବୋଲି। ତ ଆପଣମାନେ କମେଣ୍ଟ କରନ୍ତୁ, ରାତିରେ ଦହି ଖାଆନ୍ତି କି ନାହିଁ। ଟେଷ୍ଟ କରି କହିଲୁ କେମିତି କ'ଣ ହେଇଛି। ଫାଷ୍ଟ ଏଇଟା ଟେଷ୍ଟ କରେ, ସୁଜିରେ ଯେଉଁ ବନେଇଛି। କ୍ରିପ୍ସି ବହୁତ ବନିଛି ନା? ପରଟା ଖାଇ କହିଲୁ। ବହୁତ ଗରମ ଅଛି ନା? ବଢ଼ିଆ ଲାଗୁଛି। ତ ସିଏ ଏବେ ଖାଇବ, ମୁଁ ବି ଯିବି ସବୁ ଆଉ କାମ ବାକି କାମ ସାରିବି, ଆଉ ବାକି ପରଟା ସବୁ ବନେଇବି। ଆଜି ପୁରା କାମରେ ବିଜି ଅଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।